ଜାଣିଛି କେଉଁ କଥା ଜୀବନରେ ଶେଷ କଥା ହେବ, ଆଉ କିଏ ଜାଣିଛି କେଉଁ ଦେଖା ଜୀବନର ଶେଷ ଦେଖା ହେବ। ଯୋଉ ମା ଦିନେ ଏତେ କଷ୍ଟ ସହି ପିଲାକୁ ବଡ଼ କରିଥିଲା, ଆଜି ସେ ମା ଆରପାରିକୁ ଚାଲିଗଲା। ଆଉ ମାଆର ଶବ ପାଖରେ ବସି ବାହୁନି ବାହୁନି କାନ୍ଦୁଛି ଝିଅ। ମା ଆସନ ବେହେରାଙ୍କର ଦେହାନ୍ତ ପରେ ଶବ ପଡ଼ି ରହିଥିବାର ଦୃଶ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା। ହଁ ଦର୍ଶକ ବନ୍ଧୁ, ଝିଅ ଚିନା ବେହେରା ମାଆର ଅନ୍ତିମ ସଂସ୍କାର କରିବା ପାଇଁ ପାଖରେ ଅର୍ଥ ନଥିବାରୁ ଶବ ପାଖରେ ବସି ଆଖିରୁ ଲୁହ ଗଡ଼ାଇବା ଛଡ଼ା ବିକଳ୍ପ କିଛି ନଥିଲା। କାରଣ ଝିଅ ଚିନା ବେହେରାଙ୍କର ନା ବାପା ଅଛନ୍ତି, ନା ଭାଇ ଅଛନ୍ତି, ନା ସାହାରା ବୋଲି ଜୀବନସାଥୀ ସ୍ୱାମୀ ଅଛନ୍ତି। ଏହି ହୃଦୟ ବିଦାରକ ଦୃଶ୍ୟଟି ହେଉଛି ଜଳେଶ୍ୱର ମିଲବାଡ଼ି ଅଞ୍ଚଳରେ। ସୂଚନା ଅନୁଯାୟୀ ଚିନା ବେହେରାଙ୍କ ଘର ବାରିପଦାଠାରେ ହରିଶଳ ଗ୍ରାମର। ସ୍ୱାମୀ ଓ ବାପାଙ୍କ ଦେହାନ୍ତ ପରେ ପରିବାର ପ୍ରତିପୋଷଣ ପାଇଁ ବାରିପଦାରୁ ଜଳେଶ୍ୱର ମିଲବାଡ଼ିକୁ ଆସିଥିଲେ ବୃଦ୍ଧା ମାଆକୁ ଧରି। ସେଠାରେ ଘର ଭଡ଼ାରେ ରହି ଲୋକଙ୍କ ଘରେ କାମଧନ୍ଦା କରି ବହୁ କଷ୍ଟରେ କୁନି ଝିଅ ଜସ୍ମିନ ବେହେରାଙ୍କୁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ାଉଛନ୍ତି। ଖାଲି ସେତିକି ନୁହଁ, କୁନି ପୁଅ ମଜୁନ ବେହେରାଙ୍କୁ ମଧ୍ୟ ପଞ୍ଚମ ଶ୍ରେଣୀରେ ପାଠ ପଢ଼ାଇ ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିଲେ। ଦିନକୁ ଦିନ ମାଙ୍କ ଦେହ ଅସୁସ୍ଥ ହେବାରୁ ଚିକିତ୍ସା କରିନପାରି ଶେଷରେ ଆଜି ମାଙ୍କର ଦେହାନ୍ତ ହୋଇଗଲା। ଶବ ପଡ଼ି ରହିଥିଲା ଏବଂ ଶବ ସତ୍କାର ପାଇଁ ଝିଅ ପାଖରେ ନା ଥିଲା ଅର୍ଥ। ଏ ଖବର ସେଠାକାର ଅଞ୍ଚଳବାସୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଗଢ଼ି ଉଠୁଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଅବଗତ କରାଇବା ପରେ ସଂଗଠନ ତୁରନ୍ତ ସେଠାରେ ପହଞ୍ଚି ବୃଦ୍ଧା ମାଙ୍କର ଅନ୍ତିମ ସତ୍କାର ପାଇଁ ଆଗେଇ ଆସିଥିଲେ। ସତରେ ଏହି ଭାଇମାନଙ୍କର ମହାନତା ପଣେ ଆଜି ଜୀବନର ମୂଲ୍ୟବୋଧକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ।
ଆଜ୍ଞା, ମୋ ନାଁ ହଉଛି ଚିନା ବେହେରା, ମୋ ମା ନାଁ ହଉଛି ଆସନ ବେହେରା। ଆଉ ମୋ ମା ଆମକୁ ବହୁତ କଷ୍ଟରେ ବଢେଇଥିଲେ, ୟା ଘର ତା ଘର କରିକି। ଦୁଇଟା ଛୁଆ ମୋର, ସେ ଛୁଆ ମାନଙ୍କୁ ନେଇକି ମୁଁ ବହୁତ କଷ୍ଟ ଆଜି ପାଇନିନି। ଆଜି ମୋ ମା ହଠାତ୍ ଚାଲିଗଲେ, କେହି ସାହାଯ୍ୟ ଦେଲେ ବି ନାହିଁ କି କେହି ପଚାରିଲେ ବି ନାହିଁ। ମୁଁ ଆଜି ଭଡା ଘରେ ପଡିକି ଲୋକ ଘର ଅଇଁଠା ବାସନ ଧୋଇକି ଛୁଆ ମାନଙ୍କୁ ନେଇକି ଗୋଟେ ମାକୁ ନେଇକି ରହୁଥିଲି। ଆଜି ମା ହଠାତ୍ ଚାଲିଗଲେ। ଆଜି ଯଦି ଏ ଭାଇମାନେ ନଥାନ୍ତେ, ହେଇଥାନ୍ତା ରାସ୍ତା କଡ଼ରେ ମୋ ମାର ଶବ ପଡିଥାନ୍ତା। ଆଜି ଭାଇମାନଙ୍କୁ ମୁଁ ଧନ୍ୟବାଦ କରୁଛି, ଭଗବାନ ତାଙ୍କର ମଙ୍ଗଳ କରନ୍ତି।
ଆଜ୍ଞା, ଆମର କେହି ନାହାନ୍ତି। ଛୋଟବେଳେ ମୋ ବାପାକୁ ଦେଖି ନାହିଁ ମୁଁ। ଆଉ ମୋ ମା କେବେ ମାଗିକି ଆଣନ୍ତି, ଆମେ ଖାଉ ତ କେବେ ଖାଉନୁ। ଆଉ ମୋ ଜେଜେମା ଥିଲେ, ଜେଜେମା ବି ଆଜି ମରିଗଲେ। ଆଜ୍ଞା, ଆମେ ଭାଇ ଭଉଣୀ ପାଠ ପଢିବାକୁ ଚାହୁଁ, ଭଲ ମଣିଷ ହେବାକୁ ଚାହୁଁ, ବଞ୍ଚିବାକୁ ଚାହୁଁ। ଆଜ୍ଞା, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଆଜି ଦେହାନ୍ତ ହୋଇଥିବା ମା ଆସନ ବେହେରାଙ୍କ ଶବ ସତ୍କାର ସମ୍ପନ୍ନ ହୋଇଛି। ଆପଣମାନେ ସଦାସର୍ବଦା ଅନେକ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ଯଦି ଅସହାୟ ପରିବାରକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ମୋବାଇଲ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ସାହାଯ୍ୟ କରିପାରିବେ। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।